ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.2। 2.2ରେ ଆମେ ଆଲୋଚନା କରିବା ବିଭାଜ୍ୟତାର ନିୟମ ବିଷୟରେ। ବିଭାଜ୍ୟତା ନିୟମ କ'ଣ? ଆମେ ଯେକୌଣସି ବଡ଼ ସଂଖ୍ୟାକୁ ଆମେ ହରଣ ନ କରି ଜାଣିପାରିବା ଯେ ଏଇଟା 2 ଦ୍ୱାରା କଟୁଛି କି ନାହିଁ, 3 ଦ୍ୱାରା ଛିଣ୍ଡୁଛି କି ନାହିଁ, କିମ୍ବା ବିଭାଜ୍ୟ ହେଉଛି କି ନାହିଁ, କି ହରଣ ହେଉଛି ନାହିଁ। 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟ ହେଉଛି ନାହିଁ, ଆମେ କିପରି ଦେଖିକରି କହିଦେବା? ଆମେ ହରଣ ନ କରି ଆମେ କହିପାରିବା। ସେସବୁ ନିୟମ ଦରକାର ବା ସୂତ୍ର ଜାଣିବା ଦରକାର। ମୁଁ ଗୋଟେ ପରେ ଗୋଟେ କହିଦେଉଛି, ଭଲ ଭାବେ ବୁଝ, ଶୁଣ ଏବଂ ମନେ ରଖି ଆମେ ଯେକୌଣସି ବଡ଼ ସଂଖ୍ୟାକୁ ଆମେ ଦେଖିକରି ମଧ୍ୟ କହିପାରିବା ଯେ ଏ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଦେଖ, ପ୍ରଥମେ ଜାଣିବା 2 ଦ୍ୱାରା। 2 ଦ୍ୱାରା ବି ସୂତ୍ର ଖାଲି ଶୁଣି ଦେଇଥା, ମୁଁ ବୁଝେଇ ଦେଉଛି। ଯେଉଁ ସଂଖ୍ୟା ନେବ, ଏକକ ସ୍ଥାନରେ 0 ଥିବ, 2 ଥିବ, 4 ଥିବ, 6 ଥିବ କିମ୍ବା 8 ଥାଏ, ତା 2 ଦ୍ୱାରା ବିଭାଜ୍ୟ। ଏହାର ଅର୍ଥ ବୁଝେଇ ଦେଉଛି। ଦେଖ, ମନେକର ଗୋଟେ ସଂଖ୍ୟା ନେଲି, ମନେକର 24 ନେଲି। ଦେଖ, ଏଇଟା 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଏଇଟା ଛୋଟଟେ, ଆମେ କହିଦେଇପାରିବା, ହଁ, 2 ଦ୍ୱାରା ବିଭାଜ୍ୟ। ନ ବିଭାଜ୍ୟ କରି ଜାଣିପାରିବା। ଏକ ଘର, ଏଇଟା ହେଲା ଏକ ଘର। ଦେଖିବା, 2 ଥିବ, 4 ଥିବ, 6 ଥିବ, 8 ଥିବ, 9, ଯାହା 8 ଥିବ, ଯାହା ଥିଲେ 10 ମାନେ 0 ଥିବ। ଏଇଟା 4 ଅଛି, ଏଇଟା କଟିଯିବ। ମନେକର 302। ଦେଖ, 302ରେ ଏକ ଘରେ 2 ଅଛି, ଏଇଟା ଏକ ଘର, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ହେଇଯିବ। ମନେକର 4010, ଏଇଟା 2 ଦ୍ୱାରା କଟୁଛି ନା? ଦେଖିବା କେମିତି। ଏକ ଘରେ କେତେ ଅଛି? 0 ଅଛି। ପ୍ରଶ୍ନ ରହିଛି ଏକ ଘରେ 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ। 0 ଅଛି, ଏଇଟା କଟିଯିବ। ମୋର ଆଉ ବଡ଼ ସଂଖ୍ୟା ନେବା, 5000, ମନେକର 5 ଲକ୍ଷ ନେଲେ, ଯେକୌଣସି ସଂଖ୍ୟା ଗଣି ନେଇଯିବ। ମନେକର 2 8। ଦେଖ, ଏଇଟା କଟୁଛି କି ନାହିଁ? ଦେଖ, ଏକ ଘରେ କେତେ ଅଛି ଆମର? 8 ଅଛି। ଏଇଟା 2 ଦ୍ୱାରା କଟିଯିବ। ମନେକର ଆଉ ଗୋଟେ ସଂଖ୍ୟା ମନେକର ନେଉଛି। ଦେଖ, ଏଇ ଯେଉଁ ସଂଖ୍ୟାଟା ରହିଲା, ଏଇଟା 2 ଦ୍ୱାରା କଟୁଛି ନା କେମିତି ଜାଣିବା? ହରଣ କରିବା କି ନା? ଦେଖ, ଏକ ଘରେ, ଏଇଟା ଏକ ଘରେ କେତେ ଅଛି? 5 ଅଛି। ଆମେ ଏକ ଘରେ 5 ଥିଲେ 2 ଦ୍ୱାରା କଟିବ। ତେବେ ଏ ସଂଖ୍ୟାଟା ତୁମେ ହରଣ କରିବା 2 ଦ୍ୱାରା, ଏଇଟା ଛିଡ଼ିବ ନାହିଁ ବା କଟିବ ନାହିଁ। ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝି ହେଇଗଲା? ମନେକର ଆଉ ଗୋଟେ ବଡ଼ ସଂଖ୍ୟା ନିଅ। ମନେକର ଦେଖ, ଏଇ ସଂଖ୍ୟାଟା ଆମେ ସଂଖ୍ୟା କ'ଣ ଏଇଟା ବିଭାଜ୍ୟ ହେବ କି ନାହିଁ 2 ଦ୍ୱାରା ଦେଖିନେବା। ଏକ ଘରେ କେତେ ଅଛି? 6 ଅଛି। ସୂତ୍ର ଅନୁସାରେ ଏକ ଘରେ 6 ଥିଲେ କଟିଯିବ। ତ ଏ ସଂଖ୍ୟାଟା ବିଭାଜ୍ୟ, କିନ୍ତୁ ଏଇ ସଂଖ୍ୟାଟା ଟୋଟାଲି ବିଭାଜ୍ୟ ହେବ ନାହିଁ। ତାହେଲେ 2 ଦ୍ୱାରା ବିଭାଜ୍ୟ ପୁରା ଜାଣିଗଲ, ଆଖି ବନ୍ଦ କରି କହିପାରିବ। ଦେଖ, 3 ଦ୍ୱାରା। 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଆଗେ ସୂତ୍ର ଜାଣିନେ 3 ଦ୍ୱାରା, ତାପରେ ଆମେ କଷା। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏ ଅଙ୍କମାନଙ୍କ ସମଷ୍ଟି କ'ଣ ବୁଝେଇ ଦେବୁ। ଦେଖ, ଗୋଟେ ସଂଖ୍ୟା ନେଲେ, ମନେକର ଦେଖ, ଗୋଟେ ବଡ଼ ସଂଖ୍ୟା ନେଇଯାଉଛି 2। ଦେଖ, ଏଇ ସଂଖ୍ୟା, ଏଇଟା ଅଙ୍କ ଅଛି, 1 ଅଛି, 2 ଅଛି, 3 ଅଛି। ମିଶାଇ ଦେବା, କେତେ ଆମର? 6 ହେଉଛି। ଅଙ୍କମାନଙ୍କର ସମଷ୍ଟି 6। 6ଟା 3 ଦ୍ୱାରା କଟୁଛି ନା? 3 6 ଅଛି। ତାହେଲେ ଏଇ ସଂଖ୍ୟାଟା ଆମେ ଆଖି ବନ୍ଦ କରି କହିପାରିବା 3 ଦ୍ୱାରା କଟୁଛି ବୋଲିକି। ଆଉ ଗୋଟେ ସଂଖ୍ୟା ନେବା। ଦେଖ, 4 0 8 4 2। ଦେଖ, ଅଙ୍କମାନଙ୍କୁ ମିଶାଇବା, 2 4 6, 8 8 6 14, 14 4 18। ଦେଖ, 18 ହେଉଛି ଅଙ୍କମାନଙ୍କର ସମଷ୍ଟି। 3 18 3 ଦ୍ୱାରା କଟୁଛି କି ନାହିଁ ବା 18 3 ଦ୍ୱାରା ବିଭାଜ୍ୟ ହେଉଛି ନା? ହେଉଛି। ତେବେ ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେଇଯିବ। ଆମେ ଆଖି ବନ୍ଦ ପଛରେ ବିଭାଜ୍ୟ କଲେ, ହରଣ କଲେ କଟିଯିବ। ତା କଟିଯିବ ଅର୍ଥ ଭାଗଶେଷ 0 ରହିବ। ବୁଝିହେଲା? ମାନେ ଆଉ ଗୋଟେ ସଂଖ୍ୟା ନେଲେ ମନେକର ଦେଖ, ଏ ଗୋଟେ ସଂଖ୍ୟା 3 ଦ୍ୱାରା କଟୁଛି ନାହିଁ, ଦେଖ କେମିତି ଜାଣିବା? ଅଙ୍କମାନଙ୍କୁ ମିଶାଇବା, 4 1 5, 5 4 9, 9 5 14, 14 5 19। କେତେ ହେଲା ଆମର? 19। ତିନିକ ପଣିକିଆରେ ବା 19 3 ଦ୍ୱାରା କଟୁଛି କି? କଟୁନାହିଁ। ତେବେ ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିଗଲା 3 ଦ୍ୱାରା। ବର୍ତ୍ତମାନ ପଢ଼ିବା 4 ଦ୍ୱାରା ବିଭାଜ୍ୟ ସୂତ୍ର। ଦେଖ, 4 ଦ୍ୱାରା ଯେଉଁ ସଂଖ୍ୟାର ଦଶକ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏଇଟା ଭଲ ଘୋଷି ଭରି ଯୋଉଟା ସବୁ ଘୋଷି ନେବ। ଦେଖ, ଏହାର ଅର୍ଥ ବୁଝେଇ ଦେଉଛି। ମନେକର ଗୋଟେ ସଂଖ୍ୟା ନେଲେ, ଦେଖ, 520 ନେଲେ, ଏକକ ଦଶକ ଏକକ ନେଲେ ଦଶ, ଦଶକ ଏକକ ନେଲେ କେତେ ହେଲା? 20 ହେଲା। 20ଟା ଦେଖିବା 4 ଦ୍ୱାରା ବିଭାଜ୍ୟ ହେଉଛି ନା ବା ଚାରିକ ପରେ 20 ଅଛି ନା? ଅଛି। ତାହେଲେ ତେବେ ଟୋଟାଲ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇଯିବ। ମାନେ ଆଉ ଗୋଟେ ସଂଖ୍ୟା ନେବ, ଗୋଟେ ସଂଖ୍ୟା ମନେକର ନ ହିସାବ କଲେ ଦେଖିଦେବା। ଦେଖ, ସେ ପ୍ରଶ୍ନରୁ ହେଉଛି ସଂଖ୍ୟା ନେଇଗଲେ କେତେ ଆମର? 58,424। ଏକ ଦଶକ ଏକ ଘର ଦଶକ 2 4 ମିଶି ମିଶି କେତେ ହେଲା? 24 ହେଲା। ଚାରିକ ପଣା 24 ବା 24 4 ଦ୍ୱାରା କଟୁଛି କି? କଟିଯାଉଛି। ତେବେ ଏଇ ସଂଖ୍ୟାଟା 4 ଦ୍ୱାରା କଟିଯିବ। ବୁଝି ହେଇଗଲା? ଆଉ ଗୋଟେ ବଡ଼ ସଂଖ୍ୟା ନେଲେ।
ବଡ଼ ସଂଖ୍ୟାଟା ନେଉଛି। ଦେଖ, 4 ଦ୍ୱାରା କଟୁଛି ନାହିଁ, ଦେଖ କେମିତି ଜାଣିବା। ଏକ ଦଶକ ଏକକୁ ନେବା, କେତେ? 29 ହେଲା। 29 4 ଦ୍ୱାରା କଟୁଛି କି? 29, ଚାରିକ ପୁଣି 29 ଅଛି କି? ନାହିଁ। ତାହେଲେ ଏଇଟା 4 ଦ୍ୱାରା କଟିବ ନାହିଁ। ବୁଝି ହେଇଗଲା? ଆଉ ଗୋଟେ ବଡ଼ ସଂଖ୍ୟା ମନେକର ନେଉଛି। ଦେଖ, ଏଇ ସଂଖ୍ୟାଟା 4 ଦ୍ୱାରା କଟୁଛି କି? ଦଶକ ଏକକୁ ନେଲେ 40 ହେଲା, 4 କମା 40 ଅଛି, ତାହେଲେ ସଂଖ୍ୟାଟା କଟିଯିବ। ବୁଝି ହେଇଗଲା? ବର୍ତ୍ତମାନ ଜାଣିବା 5 ଦ୍ୱାରା ବିଭାଜ୍ୟ ସୂତ୍ର। 5 ଦ୍ୱାରା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ, 5 ଥିବ, ଏକକ ସ୍ଥାନରେ 0, ଦୁଇ, ମନେକର ଏଇ ଯେଉଁ ଏକକ ସ୍ଥାନ ରହୁଛି 0 ଥିବ ନହେଲେ 5, ଏଇଟା 5 ଦ୍ୱାରା କଟିଯିବ। ମନେକର ଗୋଟେ ସଂଖ୍ୟା ନେଲେ, ଏକକ ସ୍ଥାନରେ 0 ଥିବ, 5 ଥିବ, 0 ଅଛି, କଟିଯିବ। ଆଉ ଗୋଟେ ବଡ଼ ସଂଖ୍ୟା ନେଉଛି, ଦେଖ, ଏକକ ସ୍ଥାନ ଦେଖିବା, ଏଇଟା ଏ 5 ଅଛି, ଏଇଟା 5 ଦ୍ୱାରା କଟିଯିବ। ବୁଝି ହେଇଗଲା? 6 ଦ୍ୱାରା, 6 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି ଆମର 6 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା କଟୁଥିବ, 3 ଦ୍ୱାରା ବି କଟୁଥିବ। ଗୋଟେ ଏକ୍ଜାମ୍ପଲ୍ ନେଲେ ଦେଖ, ମନେକର 418, ଏଇଟା ଦେଖିବା 2 ଦ୍ୱାରା କଟୁଛି। କାହିଁକି କଟୁଛି? ସୂତ୍ର ଜାଣିଛନ୍ତି, ଏକ ଘରେ 8 ଅଛି, କଟିଯିବ। 3 ଦ୍ୱାରା କଟୁଛି ନା ଦେଖିବା, ଅଙ୍କମାନଙ୍କୁ ମିଶାଇବା, 8 8 5 13। ଦେଖ, ଏଇଟା ମିଶାଇଲେ କେତେ ହେଉଛି? 13। ଏଇଟା ଆମେ 3 ଦ୍ୱାରା କଟୁଛି କି? 3 ଦ୍ୱାରା କଟୁ, ତେବେ ଏଇଟା 2 ଦ୍ୱାରା କଟୁଛି କିନ୍ତୁ 3 ଦ୍ୱାରା କଟୁଛି, ତାହେଲେ ଏଇ ସଂଖ୍ୟାଟା 6 ଦ୍ୱାରା କଟିବ ନାହିଁ। ବୁଝିହେଇଗଲା? ମାନେ ଆଉ ଗୋଟେ ସଂଖ୍ୟା ନେଲେ ଦେଖ, ଏଇଟା 2 ଦ୍ୱାରା କଟିଯାଉଛି, କାହିଁକି ନା 6 ଅଛି। ଦେଖିବା 3 ଦ୍ୱାରା କଟୁଛି ନାହିଁ, କେତେ ହେଉଛି? 6 2 8, 8 5 13, ଇଏ ମଧ୍ୟ କଟିବ ନାହିଁ। ଆଉ ଇଏ ମଧ୍ୟ 6 ଦ୍ୱାରା କଟୁ ନାହିଁ। ଆଉ ଗୋଟେ ସଂଖ୍ୟା ନେଲେ, ବଡ଼ ସଂଖ୍ୟାଟେ, 6 2 3 5 4। ଦେଖ, ଏଇଟା 2 ଦ୍ୱାରା କଟିଯାଉଛି, କାରଣ ଏକ ଘରେ 4 ଅଛି, କଟିଯିବ। ଦେଖିବା 3 ଦ୍ୱାରା କଟୁଛି ନାହିଁ, 5 4 9, 2 11, 11 6 କେତେ ରହୁଛି? 16, ନା 11 17। 17 3 ଦ୍ୱାରା କଟୁନାହିଁ, ତାହେଲେ ଏଇଟା କଟିବ। ଯଦି ଏଇଠି ଥାନ୍ତା, ମନେକର 5 ଥାନ୍ତା, ତାହେଲେ 3 ଦ୍ୱାରା କଟି ଯାଇଥାନ୍ତା। ଆଉ ଗୋଟେ ଉଦାହରଣ ନେଉଛି, ଦେଖ, ମନେକର 2, ଦେଖ ଏଇ ସଂଖ୍ୟାଟା, ଏଇଟା ଆମର ଦେଖିବା 6 ଦ୍ୱାରା କଟୁଛି ନାହିଁ, 2 ଦ୍ୱାରା କଟୁଛି କି ନାହିଁ? 2 ଦ୍ୱାରା କଟୁନାହିଁ ମାନେ 6 ଦ୍ୱାରା କଟିବ ନାହିଁ। ଏଇଟା ଯଦି ଥାନ୍ତା ଆମର ଆଉ ଗୋଟେ ସଂଖ୍ୟା ମନେ କରନ୍ତୁ, 4 0 5 0 ହେଲେ 4050। ଦେଖିବା ଏଇଟା 6 ଦ୍ୱାରା କଟୁଛି ନା? ଦେଖ, ଏଇଟା 0, ଏକ ଘରେ 0 ଅଛି, କଟିଯିବ। ଏଇଟା ଦେଖିବା ଆମର 3 ଦ୍ୱାରା କଟୁଛି, 5 4 9, 3 ଦ୍ୱାରା ମଧ୍ୟ କଟିଯାଉଛି। ମିଶାଇଲା ବେଳକୁ ଟୋଟାଲି ସଂଖ୍ୟାଟା 6 ଦ୍ୱାରା କଟିଯିବ। ବୁଝିହେଇଗଲା? ବର୍ତ୍ତମାନ ଜାଣିବା 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ସୂତ୍ର ଜାଣିଲେ, ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟା 8 ଦ୍ୱାରା। ଦେଖ, ଏଇଟା 4 ଅଙ୍କ ତାଠୁ ଅଧିକ ହେବା ଦରକାର, 4 ଅଙ୍କଠୁ ଅଧିକ, 3 ଅଙ୍କ ବିଶିଷ୍ଟ ଆମେ କରିବୁ, 3 ଅଙ୍କ ବି ହେଇପାରିବ, ହେଲା। 4 ଅଙ୍କରୁ ଅଧିକ ହେଇଥିଲେ ଯଦି ବଡ଼ ବଡ଼ ସଂଖ୍ୟା ଅଛି, ଶତକ ଘର, ଦଶ ଘର, ଏକକ ଘରକୁ ନେବା, ଯଦି 8 ଦ୍ୱାରା ବିଭାଜ୍ୟ ହେବ, ତେବେ ସେ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଲେ, ଦେଖ, 104। ଦେଖ, ଏଇଟା 8 ଦ୍ୱାରା କଟୁଛି କି ନାହିଁ? ଆମେ ଏଇଟା ହରଣ କରିବାକୁ ପଡ଼ିବ। 8 କେ 8, ଆର ହେଲା 2, 8 24, ଏଇଟା କଟିଯାଉଛି। ଏଇଟା 8 ଦ୍ୱାରା ବିଭାଜ୍ୟ। ମନେକର ଗୋଟେ ନେବା ସଂଖ୍ୟା, ମାନେ 80,424 ନେଲେ, ଏଇଟା 8 ଦ୍ୱାରା କଟୁଛି ନାହିଁ। ପ୍ରଶ୍ନ କହୁଛି ଶତକ ଘର ନେବା, ଦଶ ଘର ନେବା, ଏକ, ତିନିଟା ଘରକୁ ନେବା, ମିଶେଇବା ନାହିଁ, ଖାଲି ନେବା। ନେଲେ କେତେ ହେଉଛି? 424 ହେଉଛି। 424ରେ 8 ହରିବା, ଯଦି ମନେ ମନେ ହରିବା ହରିଦେବ, ନହେଲେ ରଫରେ ମଧ୍ୟ ହରିବ। ଦେଖ, ଯଦି 8ରେ ହରିବ, 8 ପଞ୍ଚା 40, 2 4, 8 3 24। ଦେଖ, ତାହେଲେ ଏ ଯେଉଁ 424, ଶତକ, ଦଶକ, ଏକ ଘର 424 8 ଦ୍ୱାରା କଟିଯାଉଛି। ତେବେ ଟୋଟାଲ ସଂଖ୍ୟାଟା, ଏଇ ଟୋଟାଲ ସଂଖ୍ୟାଟା 8 ଦ୍ୱାରା କଟିଯିବ। ବୁଝିହେଲା? ଯେ ଟୋଟାଲ ସଂଖ୍ୟାଟା 8, ଯଦି ଶତକ, ଦଶକ, ଏକକ ସ୍ଥାନର ଅଙ୍କ 8 ଦ୍ୱାରା ବିଭାଜିତ, ଟୋଟାଲ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ। ବୁଝିହେଇଗଲା? ବର୍ତ୍ତମାନ ଯିବା, ଦେଖ, 9 ଦ୍ୱାରା ବିଭାଜ୍ୟ ସୂତ୍ର, ଯେଉଁ ସଂଖ୍ୟା 3 ଦ୍ୱାରା କଟୁଥିବ ଏବଂ 9 ଦ୍ୱାରା କଟୁଥିବ। କେବଳ 3 ଦ୍ୱାରା କଟିଗଲେ ଯେ 9 ଦ୍ୱାରା ବିଭାଜ୍ୟ ଶେଷ ହେବନି। 3 ଦ୍ୱାରା 9 ଦ୍ୱାରା କଟୁଥିବ, ଏଇଟା 9 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ଆଗେ ଦେଖିବା, ତ 9 ଦ୍ୱାରା କଟୁଥିଲେ ଏଇଟା 9 ଦ୍ୱାରା ବିଭାଜ୍ୟ। ବୁଝିହେଇଗଲା? ଆ ପାଇଁ କିଛି ଫର୍ମୁଲା ନାହିଁ। ଯେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଏବଂ 9 ଦ୍ୱାରା ବିଭାଜ୍ୟ, ତେବେ ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ହେଇଗଲେ ଏଇଟା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। 11 ଦ୍ୱାରା, 11 ଦ୍ୱାରା ଭେରି ଇମ୍ପୋର୍ଟାଣ୍ଟ, ଜାଣିଦେବା, ତାପରେ ପ୍ରଶ୍ନୋତ୍ତର କରିବା। 11 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ ବା ଫେଡ଼ାଣ ଶୂନ ହେବ, 11ର ଗୁଣିତକ ସଂଖ୍ୟା ସମାନ, ତେବେ ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ବୁଝିଲୁ? ଦେଖ, ମନେକର ଗୋଟେ ସଂଖ୍ୟା ନେଲେ 11, ଦେଖ, ଦେଖ, ପ୍ରଶ୍ନ ରହୁଛି ଏଇଗୁଡ଼ା ଆମର ଅଯୁଗ୍ମ ସଂଖ୍ୟା, 1, 3, 5, ଏଗୁଡ଼ା ସବୁ ଅଯୁଗ୍ମ ସଂଖ୍ୟା। ଦେଖ, ଗୋଟେ ଘର ଛାଡ଼ିଲେ ଗୋଟେ ଘର, ଏଇଟା ହେଲା ଅଯୁଗ୍ମ ସଂଖ୍ୟା। ଏ ଯେଉଁ ରହୁଛି ଏଇଟା ଏ ଯୁଗ୍ମ ସଂଖ୍ୟା। ସେକେଣ୍ଡ ଘର, ଫୋର୍ ଘର ଯୁଗ୍ମ ସଂଖ୍ୟା। ଯେଉଁ ଅଯୁଗ୍ମ ସଂଖ୍ୟା 8, ଏଠି 2, ଏଠି ହେଲା 4, ମିଶାଇ ଦେଲେ କେତେ ହେଉଛି? 4 6 14 ହେଲା। ଏଇଟା ଯୁଗ୍ମ ସଂଖ୍ୟା ମିଶାଇ ଦେଲେ 9, ଯୁଗ୍ମ ଘର ଏଗୁଡ଼ା 4 ଆଉ 9, ଇଏ କେତେ ହେଲା ଆମର? 13। ଏ ଯେଉଁ 13 ହେଲା, 14 ଫେଡ଼ିଦେବା, 14ରୁ 13 ଫେଡ଼ିଦେଲେ କେତେ ହେଇଗଲା? 1 ହେଲା। ଯଦି ଶୂନ ହେଇଥାନ୍ତା ତେବେ 11 ଦ୍ୱାରା ବିଭାଜ୍ୟ। ଯଦି ଶୂନ ହେଇଥିଲେ 11 ଦ୍ୱାରା ବିଭାଜ୍ୟ ହେଇଥାନ୍ତା, କିମ୍ବା ଫେଡ଼ିଲେ 11 କିମ୍ବା 22 ଏମିତି ହେବ, 33, ମାନେ 11ର ଗୁଣିତକ ହେବ, ତେବେ 11 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିହେଲା? ଆଉ ଗୋଟେ ଉଦାହରଣ ନେଉଛି, ଦେଖ, ମନେକର ଦେଖ, ଅଯୁଗ୍ମ ସଂଖ୍ୟା କୋଉଟା? ଏଟା ଅଯୁଗ୍ମ, ତା ସେ ଏଟା ଫାର୍ଷ୍ଟଟା, ଥାର୍ଡ଼, ଫାଇଭ୍, ସେଭେନ୍, ଏସବୁ ଅଯୁଗ୍ମ। ଆକୁ ଆକୁ ମିଶାଇବା। ଯୁଗ୍ମ ହର ଇଏର 3, 6, ଆକୁ ନେବା, ଯୁଗ୍ମ ମିଶାଇଦେବା। ଦେଖ, ପ୍ରଥମେ 2, ତାପରେ 4, ତାପରେ ଆମର ହେଲା 4, ମିଶାଇ ଦେଲେ 10 ହେଲା। ଯୁଗ୍ମ ହେଲା ମିଶାଇଲେ 3, 4 ହେଲା 8, କେତେ ହେଲା? 4 3 7, 15 ହେଲା। 15ରୁ 10 ଫେଡ଼ିଦେଲା, 5 ହେଲା। 5ଟା ଯଦି ଶୂନ ହେଇଥିଲେ 11 ଦ୍ୱାରା କଟିଥାନ୍ତା, ନହେଲେ 11, 22, 33 ହେଇଥିଲେ 11। ତେବେ ଏଇ ସଂଖ୍ୟାଟା 11 ଦ୍ୱାରା କଟିବ ନାହିଁ। ବୁଝି ହେଇଗଲା? ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକୁ ଯିବା। ଦେଖ, 2.2ରେ ଆମର ମୋଟେ ଗୋଟେ ଖଣ୍ଡ ଅଛି। ଏହା ଆମ ସଙ୍ଗେ ସଙ୍ଗେ ସରିଯିବ, କିନ୍ତୁ ଯେଉଁମାନେ ବିଭାଜ୍ୟ ସୂତ୍ର ମନେ ରଖିଥିବ ସେ ସଙ୍ଗେ ସଙ୍ଗେ କରିପାରିବ, ନହେଲେ ଅସୁବିଧା ହେବ। ସେଥିପାଇଁ ତୁମେ ବିଭାଜ୍ୟ ସୂତ୍ର ଭଲ ଭାବେ ପ୍ରାକ୍ଟିସ୍ କରିବ। ପ୍ରଥମେ ରହୁଛି, ବିଭାଜ୍ୟତାକୁ ନିୟମ ବ୍ୟବହାର କରି ତଳେ ଦିଆଯାଇଥିବା ସଂଖ୍ୟାଗୁଡ଼ିକ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କର। ଯେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ସେ ସଂଖ୍ୟା ତଳେ ଥିବା ଠିକ୍ ମାର। ଦେଖ, ପ୍ରଥମେ 990 ଅଛି, 2 ଦ୍ୱାରା କଟିବ ନା? ହଁ, କଟିଯିବ, କାରଣ ଏକ ଘରେ ଶୂନ ଅଛି। 3 ଦ୍ୱାରା କଟିବ ନା? ଦେଖ, ମିଶାଇ ଦେବା, 3 ଦ୍ୱାରା 9 9 18, ଇଏ ମଧ୍ୟ କଟିଯିବ। 4 ଦ୍ୱାରା ଦେଖ, ଦୁଇଟା ଘର ନେବା 90, 4 ଦ୍ୱାରା କଟୁନାହିଁ, ଏଇଟା ହେବ ନାହିଁ। ସେ ପ୍ରଶ୍ନ ଯେଉଁଟା ଠିକ୍ ସେ ଠିକ୍, ଏଇଟା ଭୁଲ ମାରିକି ଦରକାର ନାହିଁ। 5 ଦ୍ୱାରା କଟିବ ନା? ଏକ ଘରେ ଶୂନ ଅଛି, ଇଏ କଟିଯିବ। 6 ଦ୍ୱାରା କଟିବ ନା? ଦେଖ, 6 2 ଦ୍ୱାରା କଟୁଥିବ, 3 ଦ୍ୱାରା କଟୁଥିବ, ଏଇଟା କଟିଯାଉଛି, ଇଏ ମଧ୍ୟ ହେବ। 8 ଦ୍ୱାରା ତିନିଟା ଅଙ୍କକୁ ନେବା, ତିନିଟା ସଂଖ୍ୟାକୁ ନେବା, ଦେଖିବା 8 ଦ୍ୱାରା କଟୁଛି କି ନାହିଁ। ଇଏ କଟିବ ନାହିଁ 990। 9 ଦ୍ୱାରା ଦେଖ କଟୁଛି କି ନାହିଁ? ଇଏ 3 ଦ୍ୱାରା କଟୁଛି, 9 କଟିଯିବ। 11 ଦ୍ୱାରା କଟୁଛି କି ନାହିଁ ଦେଖ। ଦେଖ, 9 ମିଶେ ଯୁଗ୍ମ 9 ଅଯୁଗ୍ମ ମିଶେ 9 9 ଶୂନ ହେଇଯାଉଛି, ଇଏ ମଧ୍ୟ କଟିଯାଉଛି। ବୁଝିଯାଉଛି? ସୂତ୍ର ମନେ ରଖିଥିବ, ସାଙ୍ଗେ ସାଙ୍ଗେ କରିନେଇଯିବ। 1586, 2 ଦ୍ୱାରା କଟୁଛି କି ନା? ହଁ, କଟୁଛି, କାରଣ ଏକ ଘରେ 6 ଅଛି। 3 ଦ୍ୱାରା ମିଶେଇ ଦେବା, 6 5 ନା ସରି, 8 6 14, 14 15 20, 3 ଦ୍ୱାରା କଟିବ ନାହିଁ, ଲେଖିବା ଦରକାର ନାହିଁ। 4 ଦ୍ୱାରା, 4 ଦ୍ୱାରା ଦେଖେ କଟୁଛି ନାହିଁ, 4 ଦୁନିଆ ଏଟା କଟିବ ନାହିଁ 4 ଦ୍ୱାରା। 5 ଦ୍ୱାରା ମଧ୍ୟ କଟିବ ନାହିଁ, କାହିଁକି ଶୂନ କି 5 ନାହିଁ। 6 ଦ୍ୱାରା କଟିବ ନାହିଁ, 7 ଦ୍ୱାରା ବି, ସରି, 8 ଦ୍ୱାରା ବି କଟିବ ନାହିଁ, 9 ଦ୍ୱାରା ବି କଟିବ ନାହିଁ, 11 ଦ୍ୱାରା ବି କଟିବ ନାହିଁ। ଖାଲି ଗୋଟିଏ 2 ଦ୍ୱାରା ହିଁ କଟୁଛି। ଦେଖ, ତାପରେ 400, 400 2 ଦ୍ୱାରା କଟିଯିବ। 3 ଦ୍ୱାରା ଦେଖ, ମିଶେଇଲେ 3 ଦ୍ୱାରା କଟି 4 ହେଉଛି, ଇଏ କଟିବ ନାହିଁ। 4 ଦ୍ୱାରା କଟିବ, କାରଣ ଶୂନ ଅଛି, କଟିଯିବ। 5 ଦ୍ୱାରା କଟିଯିବ, କାରଣ ଶୂନ ଅଛି, କଟିଯିବ। 6 ଦ୍ୱାରା ଆମେ ତିନିଟା ଲେଖା, 6 ଦ୍ୱାରା କଟିଯିବ ନାହିଁ। ଦେଖ, ତାପରେ ରହିଛି 8 ଦ୍ୱାରା। 8 ଦ୍ୱାରା 8 5 4, ତିନିଟା ଘର ନେଲେ କଟିଯାଉଛି। 9 ଦ୍ୱାରା କଟିବ ନାହିଁ କି 11 ଦ୍ୱାରା କଟିବ ନାହିଁ। ତାପରେ ଦେଖ, 6 6 6, 6666, 2 ଦ୍ୱାରା ତ କଟିଯିବ, 3 ଦ୍ୱାରା ମଧ୍ୟ କଟିଯିବ, କାରଣ ମିଶେଇ ଦେଲେ ସବୁ କଟିଯିବ। 4 ଦ୍ୱାରା ଦେଖ କଟୁଛି ନାହିଁ। 600 ନେବା ଦୁଇଟା ସଂଖ୍ୟାକୁ, 4 ଦ୍ୱାରା କଟୁନାହିଁ, ଏଟା ଲେଖିବା ନାହିଁ। 5 ଦ୍ୱାରା କଟିବ ନାହିଁ, କାରଣ ଶୂନ ନାହିଁ କି 5 ନାହିଁ, ଏଟା ବି କଟିବ ନାହିଁ। 6 ଦ୍ୱାରା ଦେଖ, 6 ଦ୍ୱାରା 6 6 6 ଅଛି, କଟିଯିବ। ସରି, ଏଇଟା 6 6 ଘରେ କଟିଯିବ। ତା ଦେଖିବା 8 ଦ୍ୱାରା ଏଟା କଟିବ ନାହିଁ। 9 ଦ୍ୱାରା ଦେଖ, 9 ଦ୍ୱାରା କଟିଯାଉଛି, 9 ଦ୍ୱାରା କଟିଯିବ। ଦେଖ, 9 ଦେଖିବା, 6 ରହୁଛି, 6 6 3, 3ରେ ତ କଟିଯାଉଛି, 6 ନା 9 ଦ୍ୱାରା କଟିବ ନାହିଁ, 11 ଦ୍ୱାରା କଟିଯିବ, କାରଣ ଆକୁ ଆକୁ ମିଶେଇକି କଲେ ଶୂନ ହେଇଯିବ, 11 ଦ୍ୱାରା କଟିଯିବ। ବର୍ତ୍ତମାନ ଯିବା 6,39,210, 2 ଦ୍ୱାରା ତ କଟିଯିବ। ଦେଖିବା 3 ଦ୍ୱାରା ମିଶେଇବା। ଦେଖିବା, 2 1 3, 3 9 12, 15 21, 3 ଦ୍ୱାରା କଟିଯିବ। 4 ଦ୍ୱାରା ଦେଖିବା କଟୁଛି ନା? 210 ଅଛି, 10 ଅଛି, କଟିବ ନାହିଁ, ଲେଖିବା ଦରକାର ନାହିଁ। 5 ଦ୍ୱାରା ଶୂନ ଅଛି, କଟିଯିବ। 6 ଦ୍ୱାରା ଦେଖିବା କଟିବ, 2 ଦ୍ୱାରା 3 ଦ୍ୱାରା କଟିବା ଦରକାର। ଏଠି 2 ଦ୍ୱାରା କଟୁଛି, 3 ଦ୍ୱାରା କଟୁଛି, ତେବେ 6 ଦ୍ୱାରା ମଧ୍ୟ କଟିଯିବ। ଯେଉଁଟା 2 ଦ୍ୱାରା, 3 ଦ୍ୱାରା, 6 ଦ୍ୱାରା କଟିଯିବ। 8 ଦ୍ୱାରା ଏଇଟା କଟିବ ନାହିଁ। ତାପରେ 9 ଦ୍ୱାରା ଦେଖିବା, ମିଶେଇବା। 3 ଦ୍ୱାରା କଟୁନି, ମାନେ 9 3 ଦ୍ୱାରା କଟୁଛି, ଦେଖିବା, ତାକୁ ଇଏ କରିବାକୁ ପଡ଼ିବ। ନାଇଁ, ହରଣ କଲେ 9 ଦ୍ୱାରା କଟିବନି, 11 ଦ୍ୱାରା କଟିଯିବ। ତାପରେ ଦେଖିବା 14, ମାନେ ଲାଷ୍ଟକୁ ଅଛି 4, 2 ଦ୍ୱାରା କଟିଯିବ। ଦେଖିବା 3 ଦ୍ୱାରା କଟୁଛି କି ନାହିଁ, ମିଶେଇ ଦେବା। 4 1 5, 5 7 12, 12 9 21, 21 2 23, 4 27 କଟିଯାଉଛି। 4 ଦ୍ୱାରା ଏଇଟା କଟୁଛି ନା? ଦେଖ, 14 କଟିବ ନାହିଁ। ଯଦି 2 3 ଦ୍ୱାରା କଟିଲା, ଏଇଟା 5 ଦ୍ୱାରା ବି କଟିବ ନାହିଁ, କାରଣ 4 ଅଛି, ଏଇଟା କଟିବ ନାହିଁ। 6, 2 3 ଦ୍ୱାରା କଟିଲେ 6 ଦ୍ୱାରା କଟିଯିବ। ଦେଖ, 8 ଦ୍ୱାରା କଟୁଛି, 7 14, 8 ଦ୍ୱାରା ମଧ୍ୟ କଟିବ ନାହିଁ। ଦେଖିବା 9 ଦ୍ୱାରା, 9 ଦ୍ୱାରା ଦେଖ, 3 ଦ୍ୱାରା କଟି ତ ଯାଇଛି, 9 ଦ୍ୱାରା ହରଣ କରିଦେବା, ରଫ୍ରେ ହରଣ କରିବାକୁ ପଡ଼ିବ। ରଫ୍ରେ ହରଣ କଲେ 9 ଦ୍ୱାରା କଟି ଯାଉଛି, କିନ୍ତୁ 11 ଦ୍ୱାରା କଟିବ ନାହିଁ। ତାପରେ ଦେଖ, 2856, ଏଇଟା ତ 2 ଦ୍ୱାରା କଟିଯିବ, ଆମେ ଜାଣିଛନ୍ତି। 3 ଦ୍ୱାରା ଦେଖିବା, ମିଶେଇବା। 6 5 11, 11 ହେଲା ଆମର 19, 2 21, 3 ଦ୍ୱାରା ମଧ୍ୟ କଟି ଯାଉଛି। 4 ଦ୍ୱାରା ଦେଖିବା କଟୁଛି, 4 କେ 4, 4, ଏଇଟା 4 ଦ୍ୱାରା ମଧ୍ୟ କଟି ଯାଉଛି। 5 ଦ୍ୱାରା କଟିବ ନାହିଁ, କାରଣ 6 ଅଛି, ଏଇଟା କଟିବ ନାହିଁ। ଯଦି 2 3 ଦ୍ୱାରା କଟିଛି, 6 ଦ୍ୱାରା ମଧ୍ୟ କଟିଯିବ। ଦେଖ, 8 ଦ୍ୱାରା କଟୁଛି କି ନାହିଁ? 8 କେ 8, 8, ସେଟା ବି କଟିଯାଉଛି। 9 ଦ୍ୱାରା କଟି ଦେଖିବା, ଦେଖ, 9 ଦ୍ୱାରା କଟୁଛି ନା, ଦେଖିବା କରିବାକୁ ପଡ଼ିବ। ଆମର ତ 3 ଦ୍ୱାରା କଟୁଛି, 9 ଦ୍ୱାରା କଟିବ ନାହିଁ କି 11 ଦ୍ୱାରା ମଧ୍ୟ କଟିବ ନାହିଁ। ଏଇଟା ଦେଖ, 2 ଦ୍ୱାରା ତ କଟିଯିବ, 3 ଦ୍ୱାରା ମଧ୍ୟ କଟିଯିବ, 4 ଦ୍ୱାରା ମଧ୍ୟ କଟିଯିବ, କାରଣ ଦୁଇଟା ସଂଖ୍ୟା। 5 ଦ୍ୱାରା ମଧ୍ୟ କଟିଯିବ, 2 3 କଲେ 6 ଦ୍ୱାରା ମଧ୍ୟ କଟିଯିବ, 8 ଦ୍ୱାରା ମଧ୍ୟ କଟିଯିବ, 9 ଦ୍ୱାରା ମଧ୍ୟ କଟିଯିବ, 11 ଦ୍ୱାରା କଟିବ ନାହିଁ, କାରଣ ଖାଲି 9 ଫେଡ଼ିଲା ମାନେ ଯୁଗ୍ମ ଅଯୁଗ୍ମ 9 ହେଉଛି, ଏଇଟା କଟିବ ନାହିଁ। ଦେଖ, ତାପରେ ଏଇଟା 2 ଦ୍ୱାରା କଟିବ ନାହିଁ, ସବୁ କଟୁଥିଲା, ଏଇଟା 2 ଦ୍ୱାରା କଟିବ ନାହିଁ, 3 ଦ୍ୱାରା କଟିଯିବ। 4 ଦ୍ୱାରା କଟିବ ନାହିଁ, କାହିଁକି 99 ରହୁଛି, କଟିବ ନାହିଁ। ଆଉ 5 ଦ୍ୱାରା ମଧ୍ୟ କଟିବ ନାହିଁ, 6 ଦ୍ୱାରା କଟିବ ନାହିଁ, କାହିଁକି 3 ଦ୍ୱାରା 2 ଦ୍ୱାରା କଟିବ, 6 ଦ୍ୱାରା ବି କଟିବ ନାହିଁ। ଦେଖ, 8 ଦ୍ୱାରା ଦେଖିବା ଏଇଟା କଟୁଛି କି ନାହିଁ। 8 ଦ୍ୱାରା ଆମର ରହୁଛି, ଇଏ ବି କଟିବ ନାହିଁ। 9 ଦ୍ୱାରା କଟିଯିବ। ଦେଖ, 9 ତ ହେଇଯିବ 9 ଦ୍ୱାରା, 11 ଦ୍ୱାରା ମଧ୍ୟ କଟିଯିବ। ବୁଝିହେଲା? ବିଭାଗ ସୂତ୍ର ମନେ ରଖିଥିବ, ପ୍ରୟୋଗ କରିକି ସାଙ୍ଗେ ସାଙ୍ଗେ କରିଦେବ। ବର୍ତ୍ତମାନ ଆମର 2.2ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ସରିଗଲା। ତୁମମାନଙ୍କ ଭିଡ଼ିଓ କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ।